ଭେଡେନ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ମହୁଲପାଲି, ଭେଡେନ, ବରଗଡ଼ଠାରେ ସ୍ୱର୍ଗତ ଦମ୍ପତି ଗଙ୍ଗାଧର ପ୍ରଧାନ ଓ ଚମ୍ପାବତୀ ପ୍ରଧାନଙ୍କ ସ୍ମୃତିରେ ମାଗଣା କମ୍ପ୍ୟୁଟରକୃତ ଚକ୍ଷୁ ପରୀକ୍ଷା ଶିବିର ନିଷ୍ଠା ପରିବାର, ପ୍ରଧାନ ପରିବାର ଓ ମହାନଦୀ ନେତ୍ର ଚିକିତ୍ସାଳୟ, ପଣ୍ଡାପାଲି, ବୀର ମହାରାଜପୁରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସ୍ୱର୍ଗତ ଦମ୍ପତିଙ୍କ ଝିଅ ଶ୍ରୀମତୀ ଯଜ୍ଞସିନୀ ବାରିକ, ଜ୍ୱାଇଁ ସତ୍ୟନାରାୟଣ ବାରିକ, ପୁଅ ରାମେଶ୍ୱର ପ୍ରଧାନ ଓ ଉମେଶ୍ୱର ପ୍ରଧାନ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ସର୍ବମୋଟ 132 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିବା ବେଳେ 17 ଜଣ ରୋଗୀଙ୍କର ମାଗଣା ଅସ୍ତ୍ରୋପଚାର ପାଇଁ ଚିହ୍ନଟ ହୋଇଥିଲା। ସେ ଭିତରୁ ମୋଟ 10 ଜଣଙ୍କୁ ମହାନଦୀ ନେତ୍ର ଚିକିତ୍ସାଳୟରେ ଏକ ସ୍ୱତନ୍ତ୍ର ବସ୍ ଯୋଗେ ପଣ୍ଡାପାଲି ସ୍ଥିତ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ସମସ୍ତଙ୍କ ଅସ୍ତ୍ରୋପଚାର ପରେ ପୁଣି ମହୁଲପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତଙ୍କୁ ପହଞ୍ଚାଇ ଦିଆଯାଇଥିଲା। ମହାନଦୀ ନେତ୍ର ଚିକିତ୍ସାଳୟ, ପଣ୍ଡାପାଲି, ବୀର ମହାରାଜପୁରର ଡାକ୍ତର କୌଶଳ ପଟେଲ, ଟେକ୍ନିସିଆନ ସୁଜିତ ଥପ୍ପା, ଅନ୍ୟ କର୍ମଚାରୀମାନେ ରୋଗୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପ୍ରଧାନ ପରିବାର ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଉମେଶ ପ୍ରଧାନ, ଟିହିକିପାଲି। ଆଉ ଆଜି ମୁଁ କହିବାର୍ ଲାଗି ଚାହୁଁଛେ ଯେ ଏନ୍ତା ଦିନଟାକେ 2018 ଡିସେମ୍ବର 30 ତାରିଖ ମୋର ବାପା ଦେହତ୍ୟାଗ କରିଥିଲେ। ଆଉ ସେ ଦେହତ୍ୟାଗ କଲା ପରେ ଆମେ ତାଙ୍କୁ ବଡି ଡୋନେଟ୍ କରାହେଇଥିଲା ବୁର୍ଲା ଭୀମସାରକେ। ଆଉ ସେହି ଦିନଠାନୁ ଡିସେମ୍ବର 30ରେ କିଛି ନା କିଛି ଆମେ ନିଷ୍ଠା ପରିବାର ଦ୍ୱାରା କିଛି ନା କିଛି ପ୍ରୋଗ୍ରାମ ତାଙ୍କର ଉଦ୍ଦେଶ୍ୟରେ ଆମେ କରିଆସୁଛୁ। ଆଉ ଆଜିକା ବି ହେନ୍ତା ଗୋଟେ I କ୍ୟାମ୍ପଟେ ଆମେ କରୁଛୁଁ, ଯେନ୍ଟାକି ମହାନଦୀ ନେତ୍ର ଚିକିତ୍ସାଳୟ ଆଉ ନିଷ୍ଠା ପରିବାରଙ୍କ ଆନୁକୂଲ୍ୟରେ ମିଶିକରି ଆମେ ଗୋଟେ କରୁଛୁଁ। ଏଠି ଆଜି ପ୍ରାୟ 130 କି 135 ଜଣ ପେସେଣ୍ଟ ହେଇଥିଲେ। ତା ମଧ୍ୟରୁ 15 ଜଣ ତାଙ୍କୁ ଅପରେସନ୍ କରବାର୍ ଲାଗି ଡକ୍ଟର ସିଲେକ୍ଟ କରିଛନ୍। ଆଉ ସେଥିଲାଗି ବହୁତ ଖୁସି ଲାଗ୍ସି, ଏନ୍ତା ଦିନଟାକେ ଏନ୍ତା କାମ ହଉଛେ, ମହତ୍ କାମ ମାନେ। ଆଉ ସେଟା ନିଷ୍ଠା ପରିବାର ସାଙ୍ଗେ ଆମେ କରୁଛନ୍, ସେମାନେ କରୁଛନ୍, ଆଗକେ ବି କରବେ, ଏତ୍କି ମୁଇଁ କହୁଛେଁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।